ପିଲାମାନଙ୍କୁ ମିଳିଲା ନ୍ୟାୟ, ସତ୍ୟର ହେଲା ଜୟ। ସମସ୍ତ ପିଲାମାନଙ୍କୁ ଭଲ ଭାବରେ ଜଣାଅଛି, ଯେଉଁଭଳି ଭାବରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ଭ୍ୟାକେନ୍ସିରେ କରପ୍ସନ୍ ହେଇଛି। ଏହି କରପ୍ସନ୍ ବିରୁଦ୍ଧରେ ଗୋଟେ ଡିଷ୍ଟ୍ରିକ୍ଟର 6 ଜଣ ପିଲା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯାହାର ଲେଟର ମୁଁ ଏଇ ତୁମମାନଙ୍କୁ ଆଖି ଆଗରେ ସେୟାର କରୁଛି। ସେ 6 ଜଣଙ୍କୁ କୋର୍ଟ ତରଫରୁ ନ୍ୟାୟ ମିଳିଲା। ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସେ ପିଲାମାନଙ୍କୁ ଜଏନିଂ ମିଳିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ଯାଇକି ପୁରୀରେ ଜଗନ୍ନାଥଙ୍କର ଯେଉଁଟା ରଥଯାତ୍ରା ଥିଲା, ତାହାର ଡ୍ୟୁଟି କରିକି ଆସିଛନ୍ତି। କ'ଣ ରହିଛି, କେଉଁ ପିଲାଙ୍କୁ ମିଳିଲା, କେମିତି ପାଇଲେ, କ'ଣ ସେମାନଙ୍କ ଡିଷ୍ଟ୍ରିକ୍ଟରେ କରପ୍ସନ୍ ହେଇଥିଲା, ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବାକୁ ଯାଉଛି। ଯେଉଁମାନଙ୍କୁ ଏ PDF ଦରକାର, ମୋତେ ମେସେଜ୍ କରିବ, ମୁଁ ସେୟାର କରିଦେବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହୁଏତ ଯେଉଁ ପିଲାମାନେ ନିଜ ଅଧିକାର ପାଇଁ ଆଗକୁ ଆସୁନାହାନ୍ତି, ନ ଆସିବାର ଫଳାଫଳ କ'ଣ, ଆଉ ଯେଉଁମାନେ ଆଗକୁ ଆସିଛନ୍ତି, ହିମ୍ମତ ଦେଖିଛନ୍ତି, ତାଙ୍କୁ କ'ଣ ରେଜଲ୍ଟ ମିଳିଛି, ସେ ସବୁ ସତ୍ୟତା ତୁମ ସାମ୍ନାରେ ଆଜି ରଖିବାକୁ ଯାଉଛି। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ହୋମଗାର୍ଡ଼ ଭ୍ୟାକେନ୍ସିରେ ବହୁତ ବଡ଼ ଧରଣର କରପ୍ସନ୍ ହେଇଛି। କିଛି ପିଲା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଫାଇନାଲି ତାଙ୍କୁ ନ୍ୟାୟ ମିଳିଛି ଏବଂ ସେମାନେ ଯାଇକି ହୋମଗାର୍ଡ଼ରେ ଜଏନିଂ କରିଛନ୍ତି। କେଉଁ ଡିଷ୍ଟ୍ରିକ୍ଟର ସେମାନେ ପିଲା ଥିଲେ ଏବଂ ସେମାନେ କିଭଳି ଭାବରେ କେସ୍ ଟେକ୍ ଅଫ୍ କଲେ, ତାଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଘଟଣା ସବୁ ଘଟିଥିଲା, ସବୁ ସତ୍ୟତା ଆଜି ମୁଁ ପ୍ରୁଫ୍ ମାଧ୍ୟମରେ ଏହି ଭିଡ଼ିଓରେ ରଖିବାକୁ ଯାଉଛି। ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିଜର ଅଧିକାର ପାଇଁ କେମିତି ଲଢ଼ାଯାଏ, ଇଏ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ଓଡ଼ିଶାର ସମସ୍ତ ପିଲାମାନଙ୍କ ସାମ୍ନାରେ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଯାହା କହିବାକୁ ଯାଉଛି, ଅଲରେଡ଼ି ପିଲାମାନେ ସେ ଜିନିଷର ଅଙ୍ଗେ ଲିଭେଇ ସାରିଛନ୍ତି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କର ଅଭିଯୋଗ ଆସିଥିଲା କି ହୋମଗାର୍ଡ଼ରେ ଯେଉଁ ଡିଷ୍ଟ୍ରିକ୍ଟର ଯେତିକି ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସିକୁ ପଇସା କାରବାର କରିକି ବିକ୍ରି କରିଦିଆଯାଇଛି। ଯେଉଁମାନେ ଆକ୍ଚୁଆଲ ମେହନତ କରିଥିଲେ, ଯେଉଁମାନେ ଡିଜର୍ଭ କରୁଥିଲେ ଚାକିରି ପାଇବା ପାଇଁ, ଆକ୍ଚୁଆଲ ମେଧାବୀ, ସେମାନଙ୍କୁ ଜବ୍ ମିଳିଲା ନାହିଁ। ଆଉ ଯେଉଁମାନଙ୍କର ବାପା ଭାଇ ସେ ଥାନାରେ ଜବ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଥାନାରେ ଜବ୍ କରୁଛନ୍ତି, ସେମାନଙ୍କୁ ପଇସା ମାଧ୍ୟମରେ ପଇସା ନେଇକି, ପଇସା କାରବାର କରିକି ସେମାନଙ୍କୁ ଚାକିରି ଦିଆଯାଇଛି। ଏଇଟା କେବଳ ଗୋଟିଏ ଡିଷ୍ଟ୍ରିକ୍ଟ କଥା କହୁନି, ଅନେକ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଛି। ଯେତେବେଳେ ଯାଜପୁର ଡିଷ୍ଟ୍ରିକ୍ଟର ଲାଷ୍ଟ, ସବୁଠାରୁ ଲାଷ୍ଟରେ ଯାଜପୁର ଡିଷ୍ଟ୍ରିକ୍ଟର ଯେତେବେଳେ ରେଜଲ୍ଟ 4 ଡେଜ୍ ବିଫୋର୍ ପବ୍ଲିଶ କରିଥିଲା, ଆଉ ପ୍ରାୟ ସମସ୍ତେ ମୋ ଚ୍ୟାନେଲ ମାଧ୍ୟମରେ ବି ଦେଖିଥିବେ, ମୋ ପିଲାମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସେଠି ଯାଇକି ନିଜ ଅଧିକାର ପାଇଁ, ସେ ସମସ୍ତଙ୍କ ସାମ୍ନାକୁ ସେ ଭିଜୁଆଲ ଗ୍ରାଫି ବି ମଧ୍ୟ ମୁଁ ନେଇକି ଆସିଥିଲି, ସମସ୍ତେ ଦେଖିଥିବେ। ଯାଜପୁର ଡିଷ୍ଟ୍ରିକ୍ଟରେ ବି ମଧ୍ୟ ଏଇଆ ହିଁ ହେଇଛି। ଯେଉଁ ପିଲାର ରିଟିନ୍ କ୍ୱାଲିଫାଇ କରିନାହିଁ, ସେ ପିଲା ଜବ୍ ପାଇଛି। ଯିଏ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଡିଫେନ୍ସ ଫୋର୍ସେସ୍ ପାଇଁ ଆପ୍ଲିକେବୁଲ୍ ନୁହେଁ, ତାଙ୍କୁ ଚାକିରି ମିଳିଛି। ଯାହାର ବାପା ଭାଇ ଥାନାରେ ଚାକିରିରେ ଅଛନ୍ତି, ତାଙ୍କରି ପିଲା ଛୁଆକୁ ଚାକିରି ମିଳିଛି। ଇଭିନ୍ ଦେଖିବାକୁ ମିଳିଛି, ଗୋଟିଏ ଘରର ଦୁଇଟା ପୁଅ ବି ଚାକିରି ପାଇଛନ୍ତି, ଗୋଟିଏ ଘରର ଦୁଇଟା ଝିଅ ବି ପାଇଛନ୍ତି। କିନ୍ତୁ ଏଇଭଳି ଟାଇପ୍ର ଗୋଟେ ଘଟଣା କେନ୍ଦ୍ରାପଡ଼ାରେ, ସରି, କେନ୍ଦ୍ରାପଡ଼ା କହୁଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଘଟିଥିଲା। ସେମାନେ ବି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିରୋଧ କରିଥିଲେ। ତାପରେ କିଛି ନ୍ୟାୟ ନ ମିଳିବା ଯୋଗୁଁ ପିଲାମାନେ ନିଜର ହାର ମାନି ଯାଇକି ସାଇଲେଣ୍ଟରେ ରହିଗଲେ। ବଟ୍ ତାଙ୍କ ଭିତରୁ 6 ଜଣ ପିଲା ଏମିତି ଥିଲେ, ଯେଉଁମାନେ ଯାଇକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟରେ କେସ୍ ସେମାନେ ଲଢ଼ିଥିଲେ ଏବଂ ଫାଇନାଲି ସବୁ ଡାଟାକୁ ଯେତେବେଳେ ଯାଞ୍ଚ କରାଗଲା, ଯେଉଁ ପିଲା ଫର୍ମ ଆପ୍ଲାଏ କରିନେଇ ତାକୁ ଚାକିରି ମିଳିଛି, ଯେଉଁ ପିଲା ରିଟିନ୍ କ୍ୱାଲିଫାଇ କରିନେଇ ତାକୁ ଚାକିରି ମିଳିଛି, ଯିଏ ଫିଜିକାଲରେ ଡିସ୍କ୍ୱାଲିଫାଇ ହେଇଛି ତାକୁ ଚାକିରି ମିଳିଛି, ଯିଏ ଡ୍ରାଇଭିଂରେ କଟିଛି, ବୋନସ୍ ମାର୍କ ମିଳିନାହିଁ, ତାକୁ ଚାକିରି ମିଳିଛି। ଏ ସବୁ ଡାଟା ଯେତେବେଳେ ସେମାନେ ଶୋ ଅଫ୍ କଲେ, ଫାଇନାଲି ହାଇକୋର୍ଟର ନିର୍ଦ୍ଦେଶ ଆସିଲା କି ଏ ରେଜଲ୍ଟକୁ କ୍ୟାନସଲ୍ କରାଯାଉ, ପୁନର୍ବାର ଏକ୍ଜାମ୍ କରାଯାଉ। ବଟ୍ ତାପରେ ଏସ୍ପି ଅଫିସକୁ ଯେଉଁ ସମନ ଜାରି କରାଯାଇଥିଲା, ଏସ୍ପି ଅଫିସ ଦ୍ୱାରା ତାଙ୍କ ପାଖକୁ ଲେଟର ଗଲା। ଏମାନେ କହିଲେ, ଯେଉଁ 6 ଜଣ ପିଲା କେସ୍ କରିଛନ୍ତି, ସେ ଯଦି କହୁଛନ୍ତି କି ଆମର ପ୍ରପର ଆମେ ଏକ୍ଜାମ୍ ଦେଇଥିଲୁ, ଆମେ ଫୁଲ୍ ମାର୍କ ରଖିଥିଲୁ, ଆମେ ଚାକିରି ପାଇବା ଉଚିତ, ଠିକ୍ ଅଛି, ସେମାନଙ୍କୁ ଆପଣ ପଠାଇ ଦିଅନ୍ତୁ, ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବୁ। ଆଉ ସେ ପିଲା ଆପଏଣ୍ଟମେଣ୍ଟ ପାଇକି ଯାଇକି ପୁରୀ ଜିଲ୍ଲାର, ସରି, ପୁରୀ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଯେଉଁ ରଥଯାତ୍ରା, ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ବାହାରିଥିଲା, ସେଥିରେ ଡ୍ୟୁଟି କରିକି ଆସିଲେ। ଇଏ ହେଉଛି ନିଜ ଅଧିକାର ପାଇଁ ଲଢ଼େଇ କରିବାର ଫଳ। ତାହାର ଅଲରେଡ଼ି ମୁଁ ଇନିସିଆଲି ବି ହାଇକୋର୍ଟର ଅର୍ଡ଼ର କପି ସେୟାର କରିଦେଇଛି, ସେମାନଙ୍କୁ ନ୍ୟାୟ ମିଳିଛି। ସେ ଯଦି ଆଉ କୌଣସି ପିଲାକୁ ଆବଶ୍ୟକତା ଅଛି ତ ମୁଁ ତୁମମାନଙ୍କୁ ସେୟାର କରିଦେବି। ଏବେ ଡିଷ୍ଟ୍ରିକ୍ଟ କନଷ୍ଟେବଲ YSF SI ପାଇଁ ଯେଉଁ ପିଲାମାନେ ଅପେକ୍ଷା କରିଛ, ଡିଷ୍ଟ୍ରିକ୍ଟ YSFକୁ ନେଇକି ବହୁତ ପ୍ରକାର ମେସେଜ ଦେଖିବାକୁ ମିଳୁଛି ଭିଡ଼ିଓ ମାଧ୍ୟମରେ କି କେହି କହୁଛନ୍ତି ନୋଟିଫିକେସନ୍ ଆସିବନି, କେହି କହୁଛନ୍ତି ମର୍ଜ କରାଯିବ, କେହି କହୁଛନ୍ତି 2030 ହେଇଯିବ, 29 ହେଇଯିବ, 28 ହେଇଯିବ। ତ ମୁଁ ଗୋଟେ କଥା କହିବି ସମସ୍ତ ପିଲାମାନଙ୍କୁ, ସେପ୍ଟେମ୍ବର 20ର ଯାହା ସୂଚନା ମିଳିଛି ମୁଁ ତୁମମାନଙ୍କୁ ଦେଇଛି, ୱେଟ୍ କର। ହଁ, ଗୋଟେ ଜିନିଷ ମୁଁ ଏବେ ବି କହିଦେଉଛି, ଏବେ କୌଣସି ପ୍ରକାର ଡିସିସନ୍ ହେଇନାହିଁ, ଦୁଇଟାଙ୍କ ଅଲଗା ଅଲଗା ହେବ। ଡିଷ୍ଟ୍ରିକ୍ଟ କନଷ୍ଟେବଲର YSF merge ବି ହେଇପାରେ, ବଟ୍ ଯେବେ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲ ସୂଚନା ଆସିନାହିଁ ଆମେ କିଛି କହିବା ଠିକ୍ ହେବନି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।